ହେଲେ ବାବା, ବାପାଙ୍କର ସଇଲା। ଦେଖନ୍ତୁ ମାନେ କ'ଣ ସେଠି କରୁଛନ୍ତି ମାଉସୀ ମାନେ। ଏବେ ଏଇଟା ପସନ୍ଦ ହେଇସାରିଛି। ଆଉ ଏଇଟା, ଆଉ କ'ଣ ନେବା? ଏଇ ଶାଢ଼ୀଟା ପସନ୍ଦ କରିଛି କୁନୁ ଆମର, ତା ମାନେ ତା ନଣନ୍ଦ ପାଇଁ ପସନ୍ଦ କରୁଛି। ଆଉ ୟୁଟ୍ୟୁବରେ ମୁଁ ପାଦ ଥୋଇଛି ଏଇଥିପାଇଁ କି ଯେମିତି ଏଇ ବାପା
ଆରେ ଚାଲିନ ବାଟ ତ
ନା ନା, ମୁଁ ପୁରୀ ଯାଇଥିଲି।
ଆରେ ଚାଲିନ ବାଟ ତ ଖେଳି ଗଲା ପୁଣି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ସାଙ୍ଗମାନେ, ଆଜିର ଆଉ ଏକ ଛୋଟିଆ ଭିଡ଼ିଓକୁ ସ୍ୱାଗତ କରୁଛି। ମୋ ପରିବାର ସମସ୍ତେ ଆମେ ବାହାରିଛୁ ଏଇଟା ନେଇକି।
ଆସିକି ବାହାରିଲାଣି।
ଆଉ ଏଇଟା ବାପାଙ୍କ ପାଇଁ ଆସିଗଲେ। ବାପା ଆସ।
ଆସିନି ଝିଅ।
ସୁମି ଆସିଗଲେ। ମା ପୁଅ ବସି ପଇଲେ ପଛରେ, ପୁଅ ଆଗରୁ ଆସି ବସିଛି, ଖାଲି ଯିବ ବୋଲିକି। ଆଉ ପାଣି ବୋତଲ ବାପା ଆଣିଛନ୍ତି ରହିଥା। ଆଉ କୁନୁର ଦେହ ଟିକେ ସାଙ୍ଗମାନେ ଦେହ ଭଲ ନାହିଁ। ଆଉ ଏପଟେ ମୋ ଭଉଣୀ ଆସିଲାଣି ଆଉ ବାପା ଆସୁଛନ୍ତି। ତୋର ନାନା।
ଚାଲ, ଗାଡି ବୁଲଉନି।
ମୁଁ ଯିବିନି ହେଲା। ଏ ସାଙ୍ଗମାନେ, ବାହାଘର ଗିଫ୍ଟ କପଡ଼ା ଭଲ ଅଛି।
ନା, ସେମିତି ଉଠି ଉଠି ତୁ ସେମିତି ହେଲୁ।
କପଡ଼ା ଅତି ଗୋଟେ ହେଇଯାଉଛି। କେତେ ଦିଅ କହିଲ? ର ର, ଭର୍ତ୍ତି
ବାପା, ବାପା, କେଇଜା ପାଣି ନେଇକି ଆଇଲ?
ପାଣି ନାହିଁ।
ଆଉ ଆଉ ଆସ।
ପାଣି ନାହିଁ, ଚାଲ।
ପାଣି ବାପା ଆଣୁନାହାନ୍ତି।
ସେ ବୋତଲ।
ନାଇଁ, ସିଆଡୁ ପାଣି ନବା, ଆଉ ଏଠି ପାଣି ନାହିଁ, ଆମେ ସିଆଡୁ।
ବାଗେଇ ନେଇକି।
ପବନ ହେଇଛି, ପବନ ବି କାମ କରୁନି।
ପାଣି ଗୋଟେ ନେଇ ଆସୁନ, ପିଇ ଦେଇକି।
ଆରେ। ଏଇ ଗୋଟେ।
ନା, ତମେ ପାଟ ଟାଇପର ନବ ନା ଏଇ ଫ୍ୟାନ୍ସି ନବ ନବ?
ପାଟ ଟାଇପର ଦେଖାନ୍ତୁ, ନହେଲେ ଆଉ କିଛି।
ନାଇଁ, ତମେ କେମିତି ଦେଖିଛ? ତମେ ଭିଡିଓ କ୍ୟାମେରା ଦେଖାଅ, ମୁଁ ଦେଖେଇବି।
ହଁ, ଦେଖୁନୁ।
ତମେ ମୁଁ ଯାହା ବାହାର କରି ତମର ହଉଛି ଇଏ ବନି। ତମେ ଫ୍ୟାନ୍ସି ମାଗିଲ, ମୁଁ ଫ୍ୟାନ୍ସି ଦଉଛି।
ମାରିଲୁ।
ଇଏ ହଉଛି।
ଏମିତିର କଲର।
ଏଥିର କଲର ଦେଖାନି, ଏଇଟା ଭଲ ଅଛି ନା?
ଏମିତି ରହିବ।
ଏମିତି ନୁହେଁ।
ହୁଁ।
ଡିବେ।
ଭଲ ଲାଗିବ।
କଲରଟା ଭଲ ଲାଗିବ।
ହଁ।
ଖୋଲିଯିବ, ଖୋଲିଯିବ। ଏଇଟା ବଢିଆ ଲାଗିବ।
କେତେ ରହିବ?
2350 ଟଙ୍କା।
କେତେ କଟି କାଟି କମତି ଆସେ ନା?
2000।
ଏବେ ଏଇଟା ପସନ୍ଦ ହେଇସାରିଛି। ଆ ଭିତରେ ରହିଗଲେ ନିଦ ହେଇଯିବ ଆଉ।
ବାହାରୁ ଆଉ କାହିଁ ଯିବ? ଏଇଠି ରହିବ, ଖାଇ ପିଇକି ପିକନିକ ନେଇ ଆସିବ, ଏଇଠି ଖାଇ ପିଇ ରହିବ। ନାହିଁ ସାଙ୍ଗମାନେ, ଏସି ଲାଗିଛି ଯେମିତି, ଆଉ ଭିତରକୁ ଆସିଲା କଣ ଆଉ ଯିବାକୁ ଇଚ୍ଛା ହବନି। କିନ୍ତୁ ବାହାରେ ଏତେ ଜୋରରେ ଖରା ହଉଛି, ମାନେ ଦେହ ହାତ ସିଝି ଯାଉଛି, ଗୋଟେ ସେକେଣ୍ଡ ରହି ହଉନି। ଆଁ।
ଆଡେ ଦେଖ ସେ କଲର।
ସୁମି।
ସେ କଲର ଗୋଟେ ସାଇ ଆଣିବ।
କହିଲେ ରଖିଦେବେ, ରଖିଦେବେ ନା ଅର୍ଡର କଲେ ଆସିବ?
ହଁ, ପିଙ୍କ କଲର।
ଅର୍ଡର କଲେ?
କେତେ ସାଇଜ ମା?
ଦେଖନ୍ତୁ, କୁନୁର ଏବେ ଗୋଟେ ଶାଢୀ ପସନ୍ଦ ହେଇଯାଇଛି। ଏଇ ଶାଢୀଟା ପସନ୍ଦ କରିଛି କୁନୁ ଆମର, ତା ମାନେ ତା ନଣନ୍ଦ ପାଇଁ ପସନ୍ଦ କରୁଛି, ମୋ ଭଉଣୀ ପାଇଁ କି ପସନ୍ଦ କରିଛି ଏ ଶାଢୀଟା। କିନ୍ତୁ ମାନେ ଆପଣମାନେ ବୁଝିପାରୁଥିବେ କାହିଁକି ନେଇ ହଉନି। ଆଉ ବାସ୍, ଏଟାକୁ ରଜ ଭିତରେ ନବାକୁ ମୁଁ ଆଶା ରଖିଛି। ଆଉ ଇଏ କଣ ଥିବ ନା ଏଇ ଗୋଟେ ପିସ୍ ଅଛି ଏଇ କଲର?
ପୁଣି ମାଲ ଆସିବ।
ନା, ମାଲ ଯେ ଏମିତି ପିସ୍ ଆସିବ। ହଁ, ମୁଁ ଫଟୋ ରଖିଛି, ଯଦି ହବ ଏଇଥିରୁ ଦବ। ହଁ।
ଆସନ୍ତୁ।
ତାକୁ ଖୁସି ଲାଗୁଛି, ଏସି ଲାଗିଛି ତ ଆଉ ତାର କୁଣ୍ଡେଇ ହବାର ନାହିଁ।
ହେଇଗଲା ତ ଆପଣଙ୍କର?
ଏଇଟା ହବ, ହଁ ହବ, ହଁ ନା। ଇଏ ଆମ ବିଲେଇ ପିନ୍ଧିବ, କୁକୁର ପିନ୍ଧିବ।
ସେଇଟା ବଢିଆ ଡେମୋ ଦେଖିବା ପାଇଁ।
ଛୋଟ କୁକୁର, ଛୋଟ କୁକୁର।
ବହୁତ ସୁନ୍ଦର ଦେଖାଯାଉଛି, ବହୁତ କ୍ୟୁଟ ଲାଗୁଛି। ଦେଖନ୍ତୁ, ପିଇସି ପୁତୁରା କେମିତି ମାନେ ଏସି ରୁମ୍ ଭିତରେ କଣ କରୁଛନ୍ତି। ଏ ତମେ ଥାଅ, ଆମେ ଯାଉଛୁ। ଏ ଏଇସା ଏଇସା ଏଇସା। ସାର୍ଟଟା ପକା। ହଁ, କେମିତି ଗେଟଅପ୍ ହେଇଥିବେ ଦେଖିବେ, କାହିଁକି ନା ବାପାଙ୍କର ଏଇ ଯୋଉ ନିଶଟି ଆପଣମାନେ ଦେଖିବେ, ମାନେ ପୁରା ଧଳା ଥିଲା ତ ତାକୁ ଆପଣ ମାନେ ଦେଖିବେ ବାପାଙ୍କର ଆମର ସଉକ କେତେ ଅଛି। କାହିଁକି ନା ମୁଁ ବହୁତ ଖୁସି ଲାଗେ, କାହିଁକି ନା ଆମେ ବି ସେ ବୟସକୁ ନିଶ୍ଚୟ ଆଗକୁ ଯିବୁ, ଆଉ ଆମେ ବି ସେମିତି ସମୟରେ ଆମେ ବି ଚୁଟି ପାଚି ଯାଇଥିବ, ଆମେ ବି କଲର କରିବୁ। ହଁ।
କେମିତି ଚପଲ ଆଣିଥିବ ସେମିତି।
ଆରେ ହେ ଭଲ ଲାଗିବ ପିନ୍ଧିବା କଥା କଣ? ହଁ।
ବଡ ଅନ୍ତାଇ।
7 ନମ୍ବର ତ ଆଉ। ଚାଲନ୍ତୁ ଯିବା, ଆମେ ବାପାଙ୍କୁ ଭେଟିବା। ବାପାଙ୍କୁ ଭେଟି ସାରିଲା ପରେ କଣ ହବ ଆଗକୁ ଆପଣମାନେ ପୁରା ଥାଆନ୍ତୁ। ଦେଖନ୍ତୁ, ବାପା ଆମର ପୁରା ହିରୋଙ୍କ ଭଳିଆ ପୁରା ବାପା ଆଜି ଦେଖାଯାଉଛନ୍ତି। ହଁ। ହଁ ହଁ ଭାଇ। ଆରେ ମେଡିକାଲ ଯିବ ପୁରା ଆଗ। ଯାଇନେ ବା, ମେଡିକାଲ ଯିବୁ ଫେରେ ମଙ୍ଗରାଜ ସାରଙ୍କ ପାଖକୁ। ହଁ।
ଆଜି ଗୋଟେ ସୋରିଷ ଗୋଟେ ପେସେଣ୍ଟ ଆସିଥିଲା, ମୁଁ ଦେଖିଛି।
କିଏ କହିଲା ନାଁଟା?
ନାଁଟା ମନେ ନାହିଁ, କିନ୍ତୁ ତା ଗାଁ ଭିଲେଜ ନା ପଚାରିଲେ ସେ ସୋରିଷପଦା କହିଥିଲା। କେତେ ପେସେଣ୍ଟ ଆସନ୍ତି ସମସ୍ତେ ଦେଖ।
ବାପା ପୁରା ଆଜି ହିରୋ ଭଳିଆ ଦେଖାଯାଉଛନ୍ତି। ହଁ ବାପା, ଦେଖେ, ଚୁଟିଟା କାଟିଛ, ପୁରା କଲର କରିକି ବାପା ଆମର ନିଶ ଫିସ ପୁରା ପୁରା ଅଲଗା ପ୍ରକାର। ବାପା, ଅଛି। ହଁ, ଆଣୁଛି ବା, ଦଉଛନ୍ତି। ବସୁନ, ଏଇଠି ବସ। ଲସିରେ ଏବେ ରାବିଡ଼ି ପଡୁଛି, ଆଉ ସେଟା ଗୋଟେ କଣ ମୁଁ ଜାଣିନି, ଆପଣମାନେ ଯିଏ ଜାଣିଛନ୍ତି ଜଣାନ୍ତୁ। ଆଉ ତାପରେ ଏବେ
ଇଏ ଆଉ ଦିଅନ୍ତୁ ଆମ ଗୋଟେ କଥା ଇଏ ଆଉ ଆମ ଗାଡ଼ି ଦଉଛ, ଆମେ ଗୋଟେ ଏତିକି କଥା ଗୋଟେ ତିନିଟା ରଖିଦିଅ। ଆମେ ରଖୁନୁ, ସେଇ ସନ୍ଧ୍ୟାବେଳେ ଗଲେ କରିଦେବା, ଆଉ ଦିନ ବେଳା ନୁହଁ।
ଏଇ ଏଇ ଏଇ, ଧୀରେ ଧୀରେ ଧୀରେ।
ହାତ ପୋତି ଦଉଛି ରେ ମୋ ବାବୁ।
ଏ ହେଇ।
ବସ, ଧର, ବସ। ନ ପିଇ ପାରିଲେ ରଖିଦେଇଯିବୁ ତ ଆସିବୁ। ନ ପିଇ ପାରିଲେ ମତେ ଆଇଲା ବେଳକୁ ସେ ଖାଲି ଗ୍ଲାସ ଧରିଥିବି, ଦେଖିଲେ ମୁଁ ଯେତେବେଳେ ଫେରେଇବି ଗ୍ଲାସ ଟା ଚାଲୁ ଫେରେଇବି।
ଏମିତି ପିଇଦେ, ଢୋକିକି ପିଇଦେ ନହେଲେ।
ତାପରେ କଣ କରୁଥିଲା ଆଉ ହଉନି।
ହୁଁ। କୁନୁ।
ଅଟୋରେ ଅଛି ନା, ନହେଲେ ଫୋନ କରିଦେବୁ।
ଖରା ବହୁତ ଜୋର ହେଉଛି ଆଉ ଆମେ ବାହାରି ଆସିଛୁ ମେଡ଼ିକାଲ ଆଉ ଏଇଥିପାଇଁ। ଚାଲନ୍ତୁ। କ'ଣ କରିବା କହୁନ, ପେସେଣ୍ଟଟା ଆମର ଆଇଛନ୍ତି। ଆଉ ଏଇ ମେଡ଼ିକାଲ ଆସିଥିଲୁ ତ ଆମର ସ୍ପେଶାଲିଷ୍ଟ ଡକ୍ଟର ମାନେ ଶିଶୁଙ୍କ ପାଇଁ ମଙ୍ଗରାଜ ସାର୍। ତ ଏ ସାର୍ ପେସେଣ୍ଟ ଦେଇଛନ୍ତି, ତ ବ୍ଲଡ଼ କିଛି ଆ ଭିତରେ ଅଛି, ଯେଉଁଟାକି ଆପଣମାନେ ଆଗକୁ ଜାଣିପାରିବେ। କିନ୍ତୁ ବାକି ଏଇଟା ହେଉଛି ହେଲା। ଆରେ, ମେଡ଼ିସିନଟା ନେବା ପା। ନା, ବସୁନ, ବସ ଯେ, ପଛରେ ନବା।
କହିଲ ମୁଁ ହଉଛି ମୁଁ ଭାରି ଆରାମ ଲୋକ।
ନା, ଆସ, ପଛରେ ନେବା, ଆସ।
ଚିହ୍ନି ମତେ ଚିହ୍ନିନୁ ବାପା ହଉଛି।
ବାପା ପାଖକୁ ଯିବୁ?
ନାଚିଲା ହଉଛି।
ଘିମିରି ତା ମୁଣ୍ଡ ସାରା ହେଇଯାଇଥିଲା।
10 ml 2 ଥର ଖାଇବୁ। ଖାଲି ପେଟ 10 ml 2 ଥର। ଏଇଟା ଖାଇବା ପରେ ଖରାବେଳେ ରାତିରେ ଖାଇବୁ। ଖାଇବା ପରେ ଖରାବେଳେ ଖାଇସାରିଲା ପରେ, ଖାଇବା ପରେ 10 ml 2 ଥର, ଖରାବେଳେ ରାତିରେ।
ଖାଇବା ପରେ ଖରାବେଳେ ରାତିରେ।
ସକାଳ ରାତିରେ ଖାଇବା।
ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ମାନେ ଏଇଥିରେ ଅଲ୍ଟ୍ରାସାଉଣ୍ଡ ଅଛି ଆଉ ଏଇଥିରେ ମେଡ଼ିସିନ ଲେଖିଛି। ତ ମେଡ଼ିସିନ ମାନେ ମେଡ଼ିସିନ ହେଉଛି କେତେ, ମାନେ 3200 ଟଙ୍କାର ଲେଖା ହେଇଥିଲା। ତ ମେଡ଼ିସିନକି ମୁଁ ଭାଗ ଭାଗ କରିକି ଆଣିଛି, ଅଧା କରିକି ଯେମିତି 10 ଦିନ ପାଇଁ ଆଣିଛି। ତ ତାପରେ ଦେଖିବା, ଆଣିବା ପାଇଁ ଚେଷ୍ଟା କରିବା, କାହିଁକିନା ଏବେ ମେନ୍ ଜିନିଷଟା ହେଉଛି ଏଇଟା। ଏଇଟା ଥିଲେ ସବୁ ଜିନିଷକୁ ମନ ହୁଏ। ତ ସେତିକି ଆସିଛି, ତ ଆଉ 10 ଦିନ ପରେ ଦେଖିବା ଆଣିବା। ଆଉ ଏବେ ଚାଲନ୍ତୁ ଯିବା।
ନା ନାତି।
ହଁ, ଯିବା ବାବା।
ହଁ, ଚାଲ।
ବାପା ଡ୍ରେସ।
ଡ୍ରେସ୍।
ମୁଁ ପୁରୀ ଯାଇଥିଲି, କି ଗରମ!
ପୁରୀ କାହିଁ ଯାଇଥିଲ?
କାମ ଟିକେ ଥିଲା।
ହଁ, ସାର୍ଟ ପ୍ୟାଣ୍ଟ ଖୋଲିକି ବୁଲୁଛୁ ରେ। ହଁ ରେ। ଖଟ ବସେଇଦବା।
ଆଉ ସେ ଖଟ ଭିତରେ ଯୋଉ ତଳେ।
ହଉ ବା।
ନହେଲେ ବାପା ଶୋଇଦେବି ଯା।
ଚପଲ ନେଇଛୁ?
ଦିଅ ତାକୁ।
ହଁ, ଆସ।
ଯାଉନି।
ଯିବା ବା।
ବାପା ଘରେ ଶୋଇଦେବେ, ଯା।
ଆସୁନ ଘରକୁ। ଏ ପୁରା ଗରମ ହଉଛି ବହୁତ ଆମର ବହୁତ ଜୋରରେ। ଆଉ ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଏଇଠି ରଖିବି, କାହିଁକି ନା ସାଙ୍ଗମାନେ ଦେଖନ୍ତୁ, ଭିଡ଼ିଓ ବହୁତ ଲଙ୍ଗ ହେଉଛି, ଆପଣମାନେ ସେତେ ବି ଆମକୁ ଭଲ ପାଇବା ଦେଉନାହାନ୍ତି। କିନ୍ତୁ ମୁଁ ଆଶା ରଖିଛି ଆପଣମାନେ ଆଜି ନହେଲେ କାଲି ନିଶ୍ଚୟ ଭଲ ପାଇବା ଆଗକୁ ଦେବେ। ଆଉ ଯାହା ପାଇଁକି ଏସବୁ ସବୁ କିଣାକିଣି କରିବାକୁ ଯାଇଥିଲୁ, ଆଉ ଯାହା ବି ଆପଣମାନେ ଦେଖିଲେ, ଏତିକି ଆପଣମାନଙ୍କୁ ନିଶ୍ଚୟ ଜଣେଇବି। କିନ୍ତୁ ଭଗବାନଙ୍କୁ ଡାକୁଛି, ଏଇ ଯେଉଁ ସମୟଟା ଆମ ସହିତ ଏବେ ଚାଲିଛି, ସେଇଟା ଭଲରେ ଭଲରେ ସବୁ କିଛି ସମାଧାନ ହେଇଯାଉ। ଏଇ ଯେଉଁ ସମୟଟା ଆମ ସହିତ ଏବେ ଚାଲିଛି, ଯାହା ବି ହେଇଛି ଭଲ ହୋଇଛି, କିନ୍ତୁ ଅସୁବିଧା ଅଛି ଯୋଉଟା ଆପଣମାନଙ୍କୁ ଆଗକୁ କହିବି, କାହିଁକି ନା
ବାପା ଯେହେତୁ ମନ ନାହିଁ।
ସେଇଟା ଏବେ କହିଦେଲେ ହୁଏତ ସୋସିଆଲ ମିଡ଼ିଆରେ ଭୁଲ ହେଇପାରେ, କିନ୍ତୁ ଜଣେଇବି। ହଉ ହଉ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ଜଣେଇବେ। ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ନିଜ ପରିବାର ସହିତ ରହିଥିବେ ଆଉ ବହୁତ ଖୁସିରେ ଥିବେ।